ହଠାତ୍ ହସ୍ପିଟାଲ ଭିତରେ ପଶିଗଲେ ଜିଲ୍ଲାପାଳ। ଭିତର ଅବସ୍ଥା ଦେଖି ରାଗିକି ଫାୟାର ହୋଇଗଲେ। ଚାଲିଥିଲା ଅଭିଯୋଗ ଶୁଣାଣି, ଆଉ ହଠାତ୍ ଅଭିଯୋଗ ଶୁଣାଣିରୁ ବାହାରିଲେ ହସ୍ପିଟାଲର ହାଲ ବୁଝିବାକୁ। ଡହ ଡହ ଖରାରେ ଚାଲି ଚାଲି ହଠାତ୍ ହସ୍ପିଟାଲରେ ପହଞ୍ଚିଗଲେ। ବାସ୍, ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ସେଠାରେ ଯାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ୱାର୍ଡ ବାହାରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ବାହାରେ କ'ଣ ପାଇଁ ଖାଇବା ଦିଆଯାଉଛି ବୋଲି ପଚାରି ନିଆଁ ଉଗାଳିଥିଲେ ଜିଲ୍ଲାପାଳ। ଏମିତିକି ଡାକ୍ତରଖାନାରେ ଦୁର୍ଗନ୍ଧ ହେଉଥିବା ବାରିବା ସହ ତାକୁ ନେଇ ମଧ୍ୟ ତାଗିଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଉଦଳାରେ ଜନଶୁଣାଣି ଶିବିରରୁ ବାହାରି ଚାଲି ଚାଲି ଯାଇଥିଲେ ଉଦଳା ମେଡିକାଲ। ମେଡିକାଲରେ ପହଞ୍ଚି ରୋଗୀ ସେବା ପରଖିଥିବା ବେଳେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ।
ଖାଇବାର ଯୋଉଟା ଦେଖିଲୁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ଖାଇବାଟା ଯେମିତି ଇମିଡ଼ିଏଟଲି ଆଜିଠୁ ହିଁ, ସନ୍ଧ୍ୟାଠୁ ହିଁ ସେ ଭିତରେ ଦେବେ, ବାହାର ଦେବାର ଇନଷ୍ଟ୍ରକ୍ସନ ନାହିଁ, ନହେଲେ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ ନେବୁ। ତାକି ପାଖାପାଖି ସ୍ମେଲର ମାନେ ଭିତରେ ତ ଆମେ ଦେଖିଲୁ ଟଏଲେଟ୍ ଗୁଡ଼ା ଏତେ କିଛି ଇଏ ନାହିଁ, କିନ୍ତୁ ବାହାରେ ଯୋଉ ସ୍ମେଲ୍ ଅଛି ସେଇଟା ଆମେ ଗୋଟେ ଡେଜିଗ୍ନେଟେଡ୍ ଏରିଆରେ କିଛି କପଡ଼ା ଗୁଡ଼ା ଶୁଖୁଥିଲା, ତାକୁ ଆମେ ଗୋଟେ ପର୍ଟିକୁଲାର ଲୋକେସନ ଦେବୁ, ସେଇଠି ସେମାନେ ଶୁଖେଇବେ।
ଏହାସହ ଅସହ୍ୟ ଖରା ପାଇଁ ଅଂଶୁଘାତ କକ୍ଷ ଅବସ୍ଥା ପରଖିଥିଲେ। ଅଂଶୁଘାତ କକ୍ଷରେ ଏସି ଠାରୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥା ପରଖିଥିଲେ। ଏହାସହ ଆଗାମୀ ଦିନରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଲୁଗା ଶୁଖାଇବା ପାଇଁ ଅନ୍ୟ ସ୍ଥାନ କରାଯିବା ସହ କିପରି ଉନ୍ନତ ସେବା ଯୋଗାଇ ଦିଆଯିବ ତାହାର ବ୍ୟବସ୍ଥା କରାଯିବ। ଡାକ୍ତରଖାନାରେ ଅବ୍ୟବସ୍ଥା ହେଲେ ଓ ଗ୍ରୀଷ୍ମ ପ୍ରବାହରେ କେହି ଶ୍ରମିକଙ୍କୁ ବାହାରେ କାମ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଏସ୍ପି, ଉପଜିଲ୍ଲାପାଳ, ବିଡିଓ ମଧ୍ୟ ଡାକ୍ତରଖାନା ଯାଇଥିଲେ। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।